ତାହେଲେ କ'ଣ ହେଲା ନା ପରମାଣୁ କ୍ରମାଙ୍କକୁ ପିଲେ ଆମର ଜେଡ୍ ଅକ୍ଷର ଦ୍ୱାରା ଲେଖାଯାଏ, ବସ୍ତୁତ୍ୱକୁ କେଉଁ ଅକ୍ଷର ଦ୍ୱାରା? ଏ ଅକ୍ଷର ଦ୍ୱାରା ଲେଖାଯାଏ। ମନେ ଅଛି ନା ମନେ ନାହିଁ? ସାର୍ ମୋର ଦେହ ଭଲ ନାହିଁ, ମୁଁ ଲେଫ୍ଟ ହେଉଛି, ରେକର୍ଡ଼ିଂ କଲେ ସେଣ୍ଡ କରିଦେବେ। ଆଚ୍ଛା ହଉ। ହଁ, ବସ୍ତୁତ୍ୱକୁ ପିଲେ ଏ ଦ୍ୱାରା, ପରମାଣୁ କ୍ରମାଙ୍କକୁ ଜେଡ୍ ଦ୍ୱାରା ଲେଖାଯାଏ। ହେଲା, ତ ଆଧୁନିକ ପର୍ଯ୍ୟାୟ ସାରଣୀକୁ ହେନେରୀ ମୋସଲେ 1913 ମସିହାରେ ପରମାଣୁ କ୍ରମାଙ୍କ ଅନୁସାରେ ସଜେଇକି ଲେଖିଲେ। ହେଲା, ତ ତୁମେ ଜାଣିଛ ପରମାଣୁ କ୍ରମାଙ୍କ ଜେଡ୍ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ସଂଖ୍ୟାକୁ ଦର୍ଶାଏ। ଗୋଟିଏ ମୌଳିକର ପରବର୍ତ୍ତୀ ମୌଳିକରେ ଏହି କ୍ରମାଙ୍କ ଏକ ବୃଦ୍ଧି ପାଏ। ତମେ ଜାଣିଛ ପିଲେ, ଆମର ମୌଳିକର ମାନେ ମୌଳିକର ପରମାଣୁ କ୍ରମାଙ୍କ ଆମେ କହିଲେ କ'ଣ, କାହାକୁ କହିବା ଆମେ? ମନେକର ଏଇଟା ହାଇଡ୍ରୋଜେନ୍, କାହା କଥା ନେବା? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ଏଇ ଯେଉଁ ନ୍ୟୁକ୍ଲିୟସ୍ ରହିଲା ବା ଏଇଟା ହାଇଡ୍ରୋଜେନ୍, ଏଇ ଯେଉଁ ନ୍ୟୁକ୍ଲିୟସ୍ ପିଲେ ରହିଲା ବା ଯେଉଁଟା ସେଣ୍ଟର ତାର, ସେ ସେଣ୍ଟର କିଏ ଅଛି ନା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ମିଶିକି ଅଛି। କିଏ ମିଶିକି ଅଛି? ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍, ଦୁଇଟା ଯାକ ମିଶିକି ଅଛନ୍ତି। ମନେ ଭଲ କି ମନେ ପକା। ତ ଯେତିକିଟା ପ୍ରୋଟନ୍ ତାର ପରମାଣୁ କ୍ରମାଙ୍କ ହେଉଛି ସେତିକି। ମନେ ହେଲା? ଯେତିକିଟା ପ୍ରୋଟନ୍ ହେଲା, ପ୍ରୋଟନ୍ ପିଲେ, ଯେତିକିଟା ପ୍ରୋଟନ୍ ସେତିକିଟା ହେଉଛି ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ ଆମେ ମନେକର ତିନିଟା ଏକ୍ଜାମ୍ପଲ୍ ନେବା ପରମାଣୁ କ୍ରମାଙ୍କ। ତମେ ତ 30ଟା ଘୋଷିଥିଲ ମା, ମନେ ରଖିଥିଲ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍ ଆମେ ମନେକର ନେବା। ତାହେଲେ ଆର କେତେଟା ପ୍ରୋଟନ୍ ରହୁଛି ନା ଗୋଟେ ପ୍ରୋଟନ୍ ରହୁଛି। ଆର କେତେଟା ପ୍ରୋଟନ୍ ରହୁଛି? ଦୁଇଟା ପ୍ରୋଟନ୍ ରହୁଛି। ଆର କେତେଟା ପ୍ରୋଟନ୍ ରହୁଛି ନା ତିନିଟା ପ୍ରୋଟନ୍ ରହୁଛି କେନ୍ଦ୍ରରେ। ଆର କେତେଟା ରହୁଛି ନା ଚାରିଟା ରହୁଛି। କେତେଟା ରହୁଛି? ଚାରିଟା ରହୁଛି। ହେଲା, କ'ଣ ରହୁଛି? ଚାରିଟା ରହୁଛି। କ'ଣ ରହୁଛି? ଚାରିଟା ରହୁଛି।
ସାର୍।
ହଁ।
ସାର୍, ପ୍ରୋଟନ ସାର୍, କ୍ରମାଙ୍କ ସଂଖ୍ୟା ଯେତେ ପ୍ରୋଟନ ସଂଖ୍ୟା ସେତେ ନା?
ହଁ, ଯେତେ କ୍ରମାଙ୍କ ଯେତିକି ପ୍ରୋଟନ୍ ସେତିକି। ହେଲା।
ଆଜ୍ଞା ସାର୍।
ତାପରେ ଇଲେକ୍ଟ୍ରନ୍ ବି ସେତିକି ହେବ। ଦେଖ ପିଲେ, ତମେ ଆମେ ସିନା କହୁଛେ ଯେତିକି ପ୍ରୋଟନ୍ ସେତିକି ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ଟାକୁ କାହିଁକି ନିଆଯାଏନି ନା ବେଳେବେଳେ ଦେଖାଯାଏ ଯେ ଗୋଟେ ମୌଳିକ ମନେକର ଇଲେକ୍ଟ୍ରନ୍ ତ୍ୟାଗ କଲା କିମ୍ବା ଇଲେକ୍ଟ୍ରନ୍ ଗ୍ରହଣ କଲା, ତ ସେ କେସ୍ରେ ତ ତାର ଇଲେକ୍ଟ୍ରନ୍ ଚେଞ୍ଜ ହେଇଯିବ ନା, ସେଥିପାଇଁ ଇଲେକ୍ଟ୍ରନ୍କୁ ନିଆଯାଇନି, ପ୍ରୋଟନ୍କୁ ନିଆଯାଇଛି। ମୋ କଥା ବୁଝିପାରୁଛ ନା ନାହିଁ? ମନେକର କାଲି ଯେମିତି ସେ ଝିଅ ଆମର ପଚାରୁଥିଲେ ଯେ ସାର୍ ଏନ୍ ଏ ପ୍ଲସ୍ଟାକୁ ମୋତେ ଟିକେ ବୁଝାନ୍ତୁ, ଏନ୍ ଏ ପ୍ଲସ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? 10ଟା ଇଲେକ୍ଟ୍ରନ୍। କିନ୍ତୁ ଏନ୍ ଏର କ'ଣ ହେଉଛି ପରମାଣୁ କ୍ରମାଙ୍କ 10 କି? 10 ନୁହଁ ନା। ତ ସେଥିପାଇଁ ଇଲେକ୍ଟ୍ରନ୍ଟାକୁ 10, ସେଥିପାଇଁ ଇଲେକ୍ଟ୍ରନ୍ଟାକୁ ଗ୍ରହଣ କରାଗଲା, ମାନେ ହିସାବକୁ ନିଆଯାଏନି, ପ୍ରୋଟନ୍ଟାକୁ ହିସାବକୁ ନିଆଯାଏ।
ନା ସାର୍।
ଆଉ ବୁଝିପାରିଲ ନା ବୁଝିପାରିଲନି? ଯେତିକିଟା ପ୍ରୋଟନ୍ ସେତିକି ହେଉଛି ପରମାଣୁ କ୍ରମାଙ୍କ। ଆଉ ପ୍ରୋଟନ୍ଟା ମନେକର ଇଲେକ୍ଟ୍ରନ୍ ତ୍ୟାଗ କଲା କିମ୍ବା ଇଲେକ୍ଟ୍ରନ୍ ଗ୍ରହଣ କଲା, ସେତେବେଳେ ପ୍ରୋଟନ୍ର କ'ଣ ହେଉଛି ଫରକ କ'ଣ ପଡ଼ିବ?
ଆଜ୍ଞା ସାର୍।
ଫରକ ପ୍ରୋଟନ୍ର କିଛି ପଡ଼ିବନି, ପ୍ରୋଟନ୍ ତ ସେଣ୍ଟରରେ ରହିଲା। ଯଦି ଇଲେକ୍ଟ୍ରନ୍ ଯିବ ବାହାର, ବାହ୍ୟତମ କକ୍ଷରୁ ଇଲେକ୍ଟ୍ରନ୍ ଯିବ, ଇଲେକ୍ଟ୍ରନ୍ ଆସିବ, ପ୍ରୋଟନ୍ ତ ସେଣ୍ଟରରେ ରହିଲା। ତେଣୁକରି ପ୍ରୋଟନ୍ ହେଉଛି ପରମାଣୁ କ୍ରମାଙ୍କ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
କ୍ଲିୟର ହେଲା ଏ ବାବଦରେ କ୍ଲିୟର ପୁରା?
ଆଜ୍ଞା ସାର୍।
ହଁ, ଗୁଡ୍। ଏ ପିଲା ଆମର ପ୍ରାୟ ପିଲା ଏଇ ଯେଉଁ ରାତି ହେଲେ ବା ନେଟ୍ ସରିଯାଉଛି, ମୋତେ ଯେତିକି ଆଶା ପ୍ରାୟ ପିଲାଙ୍କର ନେଟ୍ ସରିଯାଉଛି, ତ ସେମାନେ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି। ମୋ ମତରେ କିନ୍ତୁ କ୍ଲାସ୍ ତୁମେ ଯାହା ବି ହେଉ ନେଟ୍ ବଞ୍ଚେଇକି ରଖିବା କଥା। ହେଲା, ଠିକ୍ ଅଛି, ମୁଁ ରେକର୍ଡ଼ିଂ ନହେଲେ ପଠେଇବି, ତୁମେ ତାକୁ ନହେଲେ ଦେଖିଦେବ। କିନ୍ତୁ ଯେହେତୁ ଆଉ କ'ଣ କରିବା, ଆଉ ତ ସମୟ ନାହିଁ ନା। ତ ପିଲା ଦେଖ, ଆମର କେଉଁ ଯାଏଁ ଗଲା? ହଁ, ତ ପରବର୍ତ୍ତୀ ମୌଳିକର ଏହି କ୍ରମାଙ୍କ ଏକ ଏକ ବୃଦ୍ଧି ପାଏ। ଏକ ବୃଦ୍ଧି ପାଏ ମାନେ ଏକ ବଢ଼େ। ଆମେ ଦେଖୁନ, ଏଠି ଏକ ହେଲା, ତାପରେ ଗୋଟେ ବଢ଼ିକି ଦୁଇ ହେଲା, ଗୋଟେ ବଢ଼ିକି ତିନି ହେଲା, ଗୋଟେ ବଢ଼ିକି ଚାରି ହେଲା, ତ ଏକ ଲେଖା ବୃଦ୍ଧି ହେଲା। କେତେ ହେଲା? ଏକ ଲେଖା ବୃଦ୍ଧି ପାଇଲେ। ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ବା ଯେଉଁଟାକୁ long form of periodic table ପାଇଥାଉ, ଯେଉଁଟା ଦେଇଛି ସାରଣୀ 5.6। କେଉଁଟା ପିଲେ ସାରଣୀ 5.6? ଆମେ ଦେଖିବା ପିଲେ, ଏଇ ଟେବୁଲଟାକୁ ଭଲକି ଦେଖ, ଏଇ ଟେବୁଲଟାକୁ ଭଲକି ଦେଖ। କ୍ୟାମେରାରେ ଦେଖାଯିବ ସମ୍ପୂର୍ଣ୍ଣ, ନହେଲେ ଟିକେ ଜୁମ୍ କମେଇଦେବା। ଟିକେ ପିଲେ, ଏଇଟା ଏ ବହିରେ ଟିକେ ବ୍ଲାକ୍ କଲର୍ ଆସୁଛି। ମୋ ମତରେ ତମେ ସମସ୍ତେ ପାଖରେ ରଖିଥାଅ, କାରଣ ଏଇ ଯେଉଁ ବହିରେ ଏଇ ସାଇଡ଼୍ ଗୁଡ଼ାକ ଟିକେ ବ୍ୟାକ୍ ମାନେ ଡିପ୍ କରିଦେଇଛି। ଆଉ ତ ତମ ପାଖରେ ସମସ୍ତଙ୍କ ପାଖରେ ବହି ଅଛି? ଦେଖ ପିଲେ, ବହି ଅଛି ନା ନାହିଁ ସମସ୍ତଙ୍କ ପାଖରେ? ଏଇଟାକୁ ଆମେ ଟିକେ ହଁ, ସମସ୍ତେ ଟିକେ ବହି ଦେଖ,
ଆଜ୍ଞା ସାର୍।
ସାର୍।
କାରଣ କେଉଁ ଅକ୍ଷର ଦେଖାଯିବ ନ ଯିବ, ଏଇଟା କ'ଣ? ହଁ, କେଉଁ ଅକ୍ଷର ଦେଖାଯିବ ନ ଯିବ ସେ।
ସେଥିପାଇଁ ପିଲେ କହୁଛି, ଆଉ କିଛି ନାହିଁ। ତ ପିଲେ ଆମର ଦେଖିବା, ଦେଖ ପିଲେ, ଏଠି ସାଇଡ଼୍ରେ କ'ଣ ଲେଖା ହେଇଛି? ପର୍ଯ୍ୟାୟ ଲେଖା ହେଇଛି। କ'ଣ ଲେଖା ହେଇଛି? ପର୍ଯ୍ୟାୟ। କେତେଟା ପର୍ଯ୍ୟାୟ ଅଛି? କେତେଟା ପର୍ଯ୍ୟାୟ ଅଛି ପିଲେ ଟୋଟାଲ? ନା 7ଟା ପର୍ଯ୍ୟାୟ। କେତେଟା ପିଲେ? 7ଟା ପର୍ଯ୍ୟାୟ ଅଛି। କେତେଟା ପର୍ଯ୍ୟାୟ? 7ଟା ପର୍ଯ୍ୟାୟ। ତଳ ଦୁଇଟାକୁ ଆଉ ପର୍ଯ୍ୟାୟରେ ଗଣିବନି। ତଳ ଦୁଇଟା ଯେଉଁ ଲାନ୍ଥାନାଇଡ଼ ଆକ୍ଟିନାଇଡ଼ ଯେଉଁଟା ଅଛି, ସେଇଟାକୁ ତମେ ଆମର ମାନେ ପର୍ଯ୍ୟାୟ ବା ପିରିୟଡ଼୍ସରେ ଗଣିବନି, ହେଲା? ପର୍ଯ୍ୟାୟ ବା ପିରିୟଡ଼। ତ ପର୍ଯ୍ୟାୟ ସଂଖ୍ୟା କେତେ ପିଲେ? 7ଟା। ଏମିତି ଦେଖ, 7ଟା କେମିତି ଦେଖ, ଉପରେ ଦୁଇଟା, ଉପରେ ଯେଉଁ ଦୁଇଟା ରହିଲା, ଇଏ ଗୋଟେ, ତାପରେ ଗୋଟେ, ତାପରେ ଗୋଟେ, ତାପରେ ଗୋଟେ, ଏମିତି ହେଇକି 7ଟା ଟୋଟାଲ। କେତେଟା? 7ଟା ହେଲା। ଆକୁ କାହିଁ ଗଣିବନି ପିଲେ? ଆକୁ କାହିଁ ଗଣିବନି ନା ଏଇଟା ହେଉଛି ଛିଣ୍ଡିଛି। ଏଇଟା କ'ଣ ହେଇଛି? ଛିଣ୍ଡିଛି। ଛିଣ୍ଡିଛି ମାନେ କ'ଣ? ତମେ ଦେଖ, 57ରୁ 71, 56, ତାପରେ 57ରୁ 71 ହେଉଛି ଏଠି ରହିଲା। ସେ ତେଣୁକରି ଏଇଟା ହେଉଛି ସେଇ 6ରେ ଯିବ। କେଉଁଥିରେ ଯିବ? ଏ ଆମର 5 6ରେ ଯିବ, 6 ପର୍ଯ୍ୟାୟରେ। ଏଇଟା ହେଉଛି ପିଲେ 89ରୁ 103 ରହିଲା, ତ ଏଇଟା 7 ରହିଲା। କେତେ ରହିଲା? 7 ରହିଲା। ତ ଗ୍ରୁପ୍ ଆମର କେତେଟା ରହିଲା ନା ଗ୍ରୁପ୍ ଯଦି ତୁମେ ଦେଖିବ, 1, 2, 3, 4 ଇଏ ରହିଲା, ଟୋଟାଲ୍ 18ଟା ଗ୍ରୁପ୍। କେତେଟା ଗ୍ରୁପ୍ ଟୋଟାଲ୍ ଆମର? 18ଟା ଗ୍ରୁପ୍ ରହିଲା, ହେଲା? 18ଟା ଗ୍ରୁପ୍ ରହିଲା। ତ ପିଲା 18 ଦେଖ, 18 ନମ୍ବର ଗ୍ରୁପ୍ ଯେଉଁଟା, ସେଇଟା ହେଉଛି ହାଲୋଜେନ୍ ଗ୍ରୁପ୍। ହାଲୋଜେନ୍ ନୁହଁ, ଆମର ହେଉଛି କ'ଣ? Noble gas, noble gas group. କେଉଁ ଗ୍ରୁପ୍ ପିଲେ? 18 ନମ୍ବର ଯେଉଁ ଗ୍ରୁପ୍ଟା ରହିଲା, ସେଇଟା ହେଉଛି ନୋବେଲ ଗ୍ୟାସ୍ ଗ୍ରୁପ୍, ହେଲା? 17 ନମ୍ବର ଗ୍ରୁପ୍ଟା ହେଉଛି ହାଲୋଜେନ୍ ଗ୍ରୁପ୍ ବା 17 ନମ୍ବର ଗ୍ରୁପ୍ ମାନେ ଯାହାର ବାହ୍ୟତମ କକ୍ଷରେ ଗୋଟାଏ ଇଲେକ୍ଟ୍ରନ୍, ହେଲା? ଏମାନଙ୍କର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍। 16 ନମ୍ବର ଗ୍ରୁପ୍ ମାନେ ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ନାହିଁ ମାନେ ଏଇଟା 7ଟା ଇଲେକ୍ଟ୍ରନ୍, ଇଏ ଗୋଟେ ଲେଖା ଗ୍ରହଣ କରିବେ। 17 ନମ୍ବର ଗ୍ରୁପ୍ରେ ପିଲେ ବାହ୍ୟତମ କକ୍ଷରେ ଯେତିକିଟା ବି ଇଲେକ୍ଟ୍ରନ୍ ଥିବ, ଏଠି ତ 7 ସେ ଅନୁସାରେ ଆସିବ, ଏମାନେ ସବୁ ଗୋଟାଏ ଇଲେକ୍ଟ୍ରନ୍ ଗ୍ରହଣ କରିବେ, ହେଲା? ତ ସେଇ ହିସାବରେ ଏପଟେ ଦେଖିବା ଯଦି, ଏପଟେ ସବୁ ରହିଲା ହାଇଡ୍ରୋଜେନ୍, ଲିଥିୟମ୍, ସୋଡ଼ିୟମ୍, ଏମାନେ ସବୁ ଗୋଟେ ରହିଲେ। ଏମାନେ ସବୁ ଆଙ୍କର ବାହ୍ୟତମ କକ୍ଷରେ ଗୋଟେ, ଆଙ୍କ ବାହ୍ୟତମ କକ୍ଷରେ ଦୁଇଟା ଲେଖା, ହେଲା? ସେହିପରି ଆସିବ। ତ ଆମେ ପଢ଼ିବା, ପଢ଼ିଲା ଆମେ ତମେ ଜାଣିପାରିବ ଆମେ କ'ଣ ଅଛି। ମୁଁ ଖାଲି ଏତିକି ଖାଲି ମନେ ରଖିଥାଅ, 7ଟା ପର୍ଯ୍ୟାୟ, 18ଟା ଗ୍ରୁପ୍, ହେଲା? କେତେଟା ପର୍ଯ୍ୟାୟ? 7ଟା ପର୍ଯ୍ୟାୟ, 18ଟା ଗ୍ରୁପ୍ ଆମର, ହେଲା? ତ ସେଇ ଅନୁସାରେ ଆମେ ଯିବା, ପାଠକୁ ଯିବା ପିଲା। ଆମେ ପାଠକୁ ଯାଇକି ଟିକେ ଦେଖିବା ଯେ ପାଠ ଆକ୍ଚୁଆଲି କ'ଣ ଅଛି ନା ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ଗ୍ରୁପ୍ ଅଛି। କେତୋଟି ଗ୍ରୁପ୍? 18ଟି ଗ୍ରୁପ୍, 7ଟି ପର୍ଯ୍ୟାୟ ଅଛି, 7ଟି ପର୍ଯ୍ୟାୟ ଅଛି। ଏହି ମୌଳିକକୁ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଓ ପର୍ଯ୍ୟାୟରେ ସ୍ଥାନିତ କରିବା ପାଇଁ କିପରି ସ୍ଥିର କରାଯାଏ ଆଲୋଚନା କରିବା। ଦେଖ ପିଲେ, ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 2ର ପ୍ରଥମ 3ଟି ମୌଳିକର ନାମ ଲେଖ, ସେହି ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ଲେଖ। ତାହେଲେ ଆମେ ଲେଖିବା, ଆମେ କ'ଣ କରିବା? ଲେଖିବା ଆଧୁନିକ ପର୍ଯ୍ୟାୟ ସାରଣୀର। ମୋତେ ଟିକେ ତମେ ଟିକେ ବହି ଦେଖିକି କୁହ ପିଲେ, ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2ରେ, ଗ୍ରୁପ୍ 2 ହେଲା, ଗ୍ରୁପ୍ 2ର ପ୍ରଥମ 3ଟି ମୌଳିକ ନାଁ କୁହ। ଗ୍ରୁପ୍ 2ର ପ୍ରଥମ 3ଟି ମୌଳିକ ନାଁ କୁହ, ତାପରେ ଆମେ ସଜେଇବା ତାକୁ। ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ 3ଟା ମୌଳିକ ନାଁ କହୁନ। କ'ଣ ହେଲା ଯେ ଏତେ ସମୟ ଲାଗୁଛି? ଗ୍ରୁପ୍ 2।
Barium, magnesium.
କିଏ କିଏ? ବେରିୟମ, ବେରିୟମ ତ ହଁ।
ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ।
ହଁ, ଆଉ ଗୋଟେ?
କ୍ୟାଲସିୟମ।
କ୍ୟାଲସିୟମ। ତିନିଟା ନେବା, ସେ ତ ଦେଇଛି ତିନିଟା, ନେଇକି ଦେଖିବା। ତ ବେରିୟମର ପରମାଣୁ କ୍ରମାଙ୍କ କେତେ? ହାଇଡ୍ରୋଜେନ୍, ହିଲିୟମ, ଲିଥିୟମ, ବେରିଲିୟମ, ତାମାନେ 4। କେତେ? 4। ମାଗ୍ନେସିୟମର କେତେ? ସୋଡ଼ିୟମ, ମାଗ୍ନେସିୟମ, ତାମାନେ 12। କ୍ୟାଲସିୟମର କେତେ ନା 18, 19, 20। କେତେ ପିଲେ? 20। ଦେଖ ପଡ଼ିଲେ 4, 12, 20। କେତେ? 4, 12, 20। ଭଲ କି ଦେଖ। ତ ଆକୁ ଆମେ ଯଦି ସଜେଇବା, ଦେଖିବା ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ସଂରଚନା ଯଦି କରିବା, ଏଇଟା ହେବ କେତେ? 2 2। ଏଇଟା ହେବ କେତେ? 2 8 2 ହେଲା। ଏଇଟା କେତେ ହେବ? 2 8 8 2। ତା ମାନେ ସମସ୍ତଙ୍କର ବାହ୍ୟତମ ଇଲେକ୍ଟ୍ରନ୍ ସଂରଚନାରେ ସମସ୍ତଙ୍କର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଅଛି ନା ନାହିଁ? ଆମେ ଗ୍ରୁପ୍ 2କୁ ଦେଖିବା।
Yes sir.
ହଁ, ଏଠି କ'ଣ ହେଲା ନା କେ ଆଉ ଏଲ୍ ସେଲ୍, ଏଠି ହେଲା କେ ଏଲ୍ ଏମ୍ ସେଲ୍, ଏଠି ହେଲା କେ ଏଲ୍ ଏମ୍, ତାପରେ N cell, ତାପରେ ଓ ସେଲ୍, ପି ସେଲ୍, ଏମିତି ଅଛି ପିଲେ।
M N.
ତ ଏଇଟା ଏନ୍ ସେଲ୍ ନେବା। ତ ଦେଖ, ସେଇ ଅନୁସାରେ ଆସିଲା କି ନାହିଁ? ସଜେଇ ହେଉଛି ନା ନାହିଁ? ସେଲ୍ ବଢ଼ୁଛି, କାରଣ ଆମେ ପଢ଼ିବା ସେଇଟା। ଗ୍ରୁପ୍ର ଗୋଟେ ଗ୍ରୁପ୍ର ଆଉ ଗୋଟାକୁ ଯଦି ଆମେ ଜମ୍ପ କରିବା, ସେଠି ସେଲ୍ ଗୋଟେ ଗୋଟେ ବଢ଼ିବ। ହେଲା, ମାନେ ଗୋଟେ ଗୋଟେ ସେଲ୍ ବଢ଼ିବ। କେ ସେଲ୍ ଥିଲା, ଆଉ ଗୋଟେ ଗ୍ରୁପ୍ ଯଦି ଡେଇଁବା, ନା ନାଇଁ, ଗ୍ରୁପ୍ ନାହିଁ, ପିରିୟଡ଼ିକ୍ ପିରିୟଡ଼ ଯଦି ଡେଇଁବା, ଆମର ଯେଉଁ ପିରିୟଡ଼ ପିରିୟଡ଼ ଯଦି ଡେଇଁବା, ତାହେଲେ ଗୋଟେ ଗୋଟେ ଗ୍ରୁପ୍ ବା ଗୋଟେ ଗୋଟେ ଆମର ସେଲ୍ ଆଡ଼୍ ହେଇ ହେଇଯିବ। ତ ସେଇଟା ଆମେ ପଢ଼ିବା ଆଗକୁ। ମୁଁ ସେଇଟା ଖାଲି ଜଷ୍ଟ ଟିକେ ହିଣ୍ଟସ୍ ଦେଇଦେଲି ତୁମକୁ, କେମିତି ଆଡ଼୍ ହେଉଛି, କ'ଣ ହେଉଛି। ଆମେ ଟିକେ ଦେଖିବା, ଭଲକି ଡିସ୍କସନ୍ କରିବା। ବୁକ୍ଟା ଆଉ ଟିକେ ଆଡ଼ିକି ଥୋଇଲେ ହେବ। ହଁ, ଯିଏ ନ ବୁଝିପାରିବ ପିଲେ ପଚାରିବ, ସାଥି ସାଥି ପଚାରିବ ଯେ ସାର୍, ମୁଁ ଏଇ ଜାଗାରେ ବୁଝିପାରିଲିନି, ଆପଣ ଟିକେ କହିଦିଅନ୍ତୁ, ପୁରା କ୍ଲିଅର୍ କରି କହିଦିଅନ୍ତୁ। ଦେଖ ପିଲେ, ଇଲେକ୍ଟ୍ରନ୍ ସଂରଚନାରେ କିଛି ସାମଞ୍ଜସ୍ୟ ଦେଖିଲ କି? ପ୍ରତି ମୌଳିକର ପରମାଣୁରେ କେତୋଟି ସଂଯୋଜକ ଇଲେକ୍ଟ୍ରନ୍ ରହୁଛି? ତାହେଲେ ଆମେ କେତୋଟି ସଂଯୋଜକ ଇଲେକ୍ଟ୍ରନ୍ ପାଇଲେ? ସଂଯୋଜକ ଇଲେକ୍ଟ୍ରନ୍ କ'ଣ ନା ବାହ୍ୟତମ କକ୍ଷରେ ଯେତେଟା ଇଲେକ୍ଟ୍ରନ୍ ଥିବ, ସେଇଟା ହେଉଛି ସଂଯୋଜକ ଇଲେକ୍ଟ୍ରନ୍ ବା ଭ୍ୟାଲେନ୍ସ ଇଲେକ୍ଟ୍ରନ୍। ତ ପ୍ରତି ଆମେ ଯେଉଁ ତିନିଟା ଦେଖିଲେ, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ କହୁନ ପିଲେ? କ'ଣ ଯେ ଭୁଲିଗଲ ନା କ'ଣ?
ସାର୍, ମୁଁ ଫାଷ୍ଟଟା ବୁଝିପାରିଲିନି।
କେଉଁ ଫାଷ୍ଟ ବୁଝିପାରିଲନି?
ଯୋଉ ଗ୍ରୁପ 2 ରେ ଦେଇଛି ପ୍ରଥମ ତିନୋଟି ମୌଳିକର ନାମ।
ହଁ, ପାଇଲନି ତମେ?
ସାର୍, ସେ ବୁଝିପାରିଲେନି କହୁଛନ୍ତି।
ନାଇଁ, ବୁଝିପାରିଲିନି ଯେ କ'ଣଟା ବୁଝିପାରିଲିନି କହିଲେ ହବ ନା ଆଉ। ମୁଁ ବୁଝିପାରିଲିନି, କ'ଣଟା ବୁଝିପାରିଲିନି ସେଇଟା ମୋତେ କହିଲେ ମୁଁ କହିଦେବି ଯେ ଏଇ ଜାଗାରେ ତମେ ବୁଝିପାରିଲନି କି ସେ କେଉଁ ଜାଗାରେ ପ୍ରୋବ୍ଲେମ୍ ହେଲା, ସେଇ ଜାଗାରେ କହିଲେ ସିନା ମୁଁ କହିଦେବି, ଧରିକିନା କହିଦେବି। ଆଉ ଖାଲି
ସେ ଯୋଉ ବି ଏମ୍ ଇଏ, ସେଇଟା ମୁଁ ବୁଝିପାରିଲିନି।
ତା ମାନେ ମୁଁ ସେଇ କଥା କହୁଛି ପରା, ତା ମାନେ ତମେ ସେଇଟା ପାଇଲନି, ଏଇ କଥା କହିବା କଥା ତ। ତମେ କହିବା କଥା ଯେ ସାର୍ ମୁଁ ପାଇଲିନି, ଆଉ ସେଇ କଥା ତ ସିମ୍ପଲ୍ କଥା। ଆଉ ଏତିକି କହିଦେଲେ ତ ମୁଁ ଧଡ଼ିକିନା ମାନେ ଦେଖେଇଦେବି, ମାନେ ପିରିୟଡ଼ିକ୍ ଟେବୁଲରେ। ଦେଖ, ଗ୍ରୁପ୍ 2, ଏ ହେ, ଲାଇଟ୍ଟା ବନ୍ଦ ହେଇଗଲା। ଗ୍ରୁପ୍ 2 କେଉଁଟା? ପ୍ରଥମେ ଦେଖ ଗ୍ରୁପ୍ 2 କେଉଁଟା। ଏଇଟା ହେଉଛି ଗ୍ରୁପ୍ 1, ଏଇଟା ହେଉଛି ଗ୍ରୁପ୍ 1, ଏଇଟା ହେଉଛି ଗ୍ରୁପ୍ 2। ବୁଝିପାରିଲ ନା ନାହିଁ? ଏଠି 2 ଲେଖା ହେଇଛି। କାହାର ଗୋଟେ ସାଉଣ୍ଡ ଆଉଛି, ବନ୍ଦ କର ପିଲେ ଟିକେ ନାକୁ। କାହାର ସାଉଣ୍ଡ ହେଉଛି ଏଇଟା?
କଲ୍ୟାଣ।
ନାଇଁ, ମ୍ୟୁଟ୍ କରିଦିଅ। ତାପରେ ଏଇଟା ଗ୍ରୁପ୍ 1 ଲେଖା ହେଇଛି ମାନେ କ'ଣ? ଗ୍ରୁପ୍ 1। ଏଠି 2 ଲେଖା ହେଇଛି ମାନେ ଗ୍ରୁପ୍ 2। ଗ୍ରୁପ୍ 2ରେ କିଏ ଆସିଲା? ବେରିଲିୟମ୍, ମାଗ୍ନେସିୟମ୍, କ୍ୟାଲସିୟମ୍, ଏଇଟା ହେଉଛି ଷ୍ଟ୍ରୋସିୟମ୍, ଏଇଟା ହେଉଛି, ତାପରେ ହେଉଛି ବେରିୟମ୍, ତାପରେ ହେଉଛି ରାଡ଼ିୟମ୍। ହେଲା, ଏଇତକ ରହିଲା 2ରେ। କଲ୍ୟାଣୀ, ବୁଝିପାରିଲ ନା ବୁଝିପାରିଲନି? କେମିତି ପାଇଲ?
ସାର୍, ବୁଝିପାରିଲି।
ତାପରେ 3, ଏଠି ଲେଖ, 3 ଲେଖା ହେଇଛି, ତାମାନେ group 3, group 4, group 5, group 6, group 7, group 8, group 9, group 10, group 11, group 12, ଏମିତି ସବୁ ରହିଲା। ହେଲା, ତ ପାଠକୁ ଯିବା ଆମେ। କ'ଣ କରିବା ପାଠ?
ଯୋଉ ବି 4 ଦେଇଛି ମାନେ ତାର ନମ୍ବର, ବେରିୟମ ର ନମ୍ବର ଟା ହଉଛି 4 ତ?
ହଁ, ମାନେ ନମ୍ବର ମାନେ ପରମାଣୁ କ୍ରମାଙ୍କ। ନମ୍ବର ଖାଲି କହିବନି, କହିବ ବେରିୟମର ପରମାଣୁ କ୍ରମାଙ୍କ 4, ସେମିତି କହିବ। ନମ୍ବର 4 କହିଲେ କ'ଣ? ନମ୍ବର ମାନେ କ'ଣ? ତାପରେ ତୁମେ ଦେଖିବ ଯେ ଏହି ମୌଳିକର ପରମାଣୁ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ହେଲା, ସମାନ ସଂଖ୍ୟକ କ'ଣ ରହିଛି? ସଂଯୋଜକ ଇଲେକ୍ଟ୍ରନ୍ ରହିଛି ସମସ୍ତଙ୍କର। ଆମେ ସମସ୍ତଙ୍କର ବାହ୍ୟତମ କକ୍ଷରେ କେତେଟା ଦେଖିଲେ? 2ଟା ଲେଖା ଅଛି। ସେହିପରି ଆମେ ଯେକୌଣସି ଗ୍ରୁପ୍ର ପିଲା ଆମେ ଦେଖିବା, ଯେକୌଣସି ଗ୍ରୁପ୍ର ଆମେ ଦେଖିବା, ପ୍ରତି ଗ୍ରୁପ୍ର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହିବ, ଯେକୌଣସି ଗ୍ରୁପ୍ର ତୁମେ ନେବା। ହେଲା, ମନେକର ଗ୍ରୁପ୍ 16 କଥା ଚିନ୍ତା କରିବା। ଗ୍ରୁପ୍ 16ରେ କିଏ କିଏ ଅଛନ୍ତି? ଟେବୁଲ୍ ଦେଖି କହିଲ। ଗ୍ରୁପ୍ 16ରେ କିଏ କିଏ ଅଛନ୍ତି ଦେଖି କହୁନ। ଗ୍ରୁପ୍ 16ରେ କିଏ କିଏ ଅଛନ୍ତି ଟିକେ ଦେଖିକି କୁହ ମୋତେ।
Oxygen, sulphur,
sir, oxygen, sulphur.
ହଁ।
Ethereum, plutonium, niobium.
Oxygen, sulphur.
ତିନିଟା ସଲଫର, ସେଲିନିୟମ।
ଆଚ୍ଛା ହଉ, ସେଇଟା ପାଟିରେ ନ ପଶୁ। ଅକ୍ସିଜେନ, ସଲଫର, ପରମାଣୁ କ୍ରମାଙ୍କ କେତେ? 8। ଆଉ ଜଣେ କେତେ? ଅକ୍ସିଜେନ 8, ଆଉ ଜଣେ 16। ତାମାନେ ଏଇଟା 2 6, ଏଇଟା କେତେ ହବ? ଏଇଟା 2 6, ଏଇଟା 16 ହେଲେ 2 8 6। ମୋ କଥା ଭଲ କି ବୁଝ।
ଆଜ୍ଞା।
ଅକ୍ସିଜେନ 2 6 ମାନେ 8, ସଲଫର 16, 2 8 6। ତାମାନେ ବାହ୍ୟତମ କକ୍ଷରେ ସମସ୍ତଙ୍କର 6ଟା ଅଛି ନା ନାହିଁ?
6ଟା ଅଛି।
ଆଜ୍ଞା।
ତାମାନେ ପ୍ରତି ଗ୍ରୁପର ପିଲେ ବାହ୍ୟତମ କକ୍ଷ ଯଦି ତମେ ଟେଷ୍ଟ କରିବ, ସମସ୍ତଙ୍କର ସମାନ। ଏଣୁ ଆମେ କହିପାରିବା ଯେ ପର୍ଯ୍ୟାୟ ସାରଣୀର ଗ୍ରୁପ ଗୁଡ଼ିକ ଏକ ସମରୂପୀ ବାହ୍ୟ କକ୍ଷ ଇଲେକ୍ଟ୍ରନ ସଂରଚନାକୁ ପ୍ରକାଶ କରନ୍ତି। ହେଲା, ତାମାନେ ପ୍ରତି ଗ୍ରୁପରେ ଆମେ ଏଇଟା କହିବା ଯେ ବାହ୍ୟତମ କକ୍ଷରେ ସମାନ ଇଲେକ୍ଟ୍ରନ ଅଛି ବାହ୍ୟତମ କକ୍ଷରେ। ଅନ୍ୟ ପକ୍ଷରେ ଗ୍ରୁପରେ ତଳକୁ ତଳକୁ କକ୍ଷ ସଂଖ୍ୟା ବଢ଼ିଥାଏ। ଗ୍ରୁପରେ ଆମେ ଯେତେ ତଳକୁ ଯିବା, ମୁଁ ସେଇଟା ପର୍ଯ୍ୟାୟ ସାରଣୀ କଲି, କକ୍ଷ ସଂଖ୍ୟା ବଢ଼ିବ। ଦେଖ ପିଲେ, ଆମର ଉପରେ ରହିଲା ବେରିୟମ, ତାପରେ ଆସିଲା ମାଗ୍ନେସିୟମ, ତା ତଳକୁ କ୍ୟାଲସିୟମ। ବେରିୟମ କେତେ ହେଲା? KL। କେତେ ହେଲା? KL ଆଇଲା। କାହିଁକି ନା ଉପରଟା ପିଲେ ଯେଉଁଟା ହାଇଡ୍ରୋଜେନ୍ ଆଉ ହିଲିୟମ ରହିଲା, ସେଇଟା ହେଉଛି କେ ସେଲ୍। ପ୍ରଥମ ପର୍ଯ୍ୟାୟ କେ ସେଲ୍, ମନେ ରଖିବ ପିଲେ, ପ୍ରଥମ ପର୍ଯ୍ୟାୟ ହେଉଛି କେ ସେଲ୍, ଦ୍ୱିତୀୟ ପର୍ଯ୍ୟାୟ ଏଲ୍ ସେଲ୍ ହେଲା, ତୃତୀୟ ପର୍ଯ୍ୟାୟ ଏମ୍ ସେଲ୍। ତାମାନେ ଇଲେକ୍ଟ୍ରନ୍ ଏମ୍ ସେଲ୍ରେ ଏଣ୍ଟ୍ରି କରିବ। ତାମାନେ ସେ ଦ୍ୱିତୀୟ MG କେତେ ହେଲା? MG ହେଲେ KLM, ତିନିଟା ରହିଲା। କ୍ୟାଲସିୟମ ହେଲେ KLMN, ଚାରିଟା ରହିଲା। ତ ପ୍ରତି ସେଲ୍ ଆମେ ପ୍ରତି ପର୍ଯ୍ୟାୟରୁ, ଗୋଟାଏ ପର୍ଯ୍ୟାୟରୁ ଯେତେବେଳେ ଆଉ ଗୋଟେ ପର୍ଯ୍ୟାୟକୁ, ଏଇଟା ହେଉଛି ପର୍ଯ୍ୟାୟ ନମ୍ବର 1 ଉପରଟା, ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା ହେଉଛି 4। ଯେତେବେଳେ ଆମେ 2ରୁ 3କି ଯାଉଛେ, ଗୋଟେ ସେଲ୍ ଆଡ଼୍ ହେଲା, ମାନେ KL ଥିଲା, ଏମ୍ ଆଡ଼୍ ହେଲା। 3ରୁ 4 ଗଲେ ଏନ୍ ଆଡ଼୍ ହେଲା। ସର୍ଟ କୋଶ୍ଚିନ୍ ମନେ ରଖିବ, ଯଦି ପର୍ଯ୍ୟାୟ 3ରୁ 4କି ଯିବା, କେଉଁ ସେଲ୍ ଆଡ଼୍ ହେବ? ଏନ୍ ସେଲ୍ ଆଡ଼୍ ହେବ, ଯୋଗ ହେବ। ଯଦି ପର୍ଯ୍ୟାୟ 2ରୁ 3 ଯିବା, କେଉଁ ସେଲ୍ ଆଡ଼୍ ହେବ? ଏମ୍ ସେଲ୍ ଆଡ଼୍ ହେବ। ଯଦି ପର୍ଯ୍ୟାୟ 1ରୁ 2କି ଯିବା, କେଉଁ ସେଲ୍ ଆଡ଼୍ ହେବ? ନା ଏଲ୍ ସେଲ୍ ଆଡ଼୍ ହେବ। ବୁଝିହେଲା ନା ବୁଝିହେଲାନି?
Yes sir.
Sir,
ବୁଝିହେଲା।
ବୁଝି ହେଉଛି ନା? ସର୍ଟ କୋଶ୍ଚିନ୍ ଏମିତି ପଚାରିବ, ଆମେ ଯଦି ପର୍ଯ୍ୟାୟ 2ରୁ 3କି ଯିବା, କେଉଁ ସେଲ୍ ଆଡ଼୍ ହେବ? ସାର୍, 7 ନମ୍ବର ପର୍ଯ୍ୟାୟରେ କକ୍ଷା ସଂଖ୍ୟା 7 କି? ହଁ, କକ୍ଷା ସଂଖ୍ୟା 7 ରହିବ, 7ଟା କକ୍ଷା ରହିବ। ମନେକର ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଯେତେଟା କକ୍ଷ ଆମେ ମାନେ ଯେତେ ପର୍ଯ୍ୟାୟ ଆମେ ଡେଇଁବା, ସେତିକିଟା ଆଡ଼୍ ହେଇ ହେଇ ଚାଲିବ। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ? ଏତିକି ବୁଝିପାରିଲ ନା କାହାର ଡାଉଟ୍ ରହିଲା? ଗୋଟାଏ ଜିନିଷ, ଆଉ ଗୋଟେ ଜିନିଷ ପିଲେ ଟିକେ ମନେ ରଖ ତମର, ମୁଁ ଜାଣିଛି ପିଲେ, ଯେହେତୁ ଟିକେ ଭଲ ଭଲ ପିଲା ଯେଉଁମାନେ, ତାଙ୍କର ଜାଣିବା ପାଇଁ ବହୁତ ଟିକେ ଆଗ୍ରହ। କିନ୍ତୁ କ'ଣ ହୁଏ, କିନ୍ତୁ ଏଇଟା ଗୋଟେ ଜିନିଷ ପିଲେ, ତମକୁ ତମର ଷ୍ଟାଣ୍ଡାର୍ଡ଼ ଅନୁସାରେ ପାଠ ଦିଆଯାଇଛି। କ୍ଲାସ୍ 10ରେ ତୁମେ ଏତିକି ପାଠ ପଢ଼ିବ, କ୍ଲାସ୍ 12ରେ ତୁମେ ଏତିକି ପାଠ ପଢ଼ିବ। ତୁମେ କହିବ, ସାର୍, ପ୍ରଥମ ଶ୍ରେଣୀରେ କାହାକୁ ଆମେ ଏପି ଶିଖେଇ ପାରିବା କି? ଗୋଟେ ପିଲା ପ୍ରଥମରେ ପଢ଼ୁଛି, ଆମେ ତାକୁ ଏପି ଶିଖେଇ ପାରିବା? ଶିଖେଇ ହେବନି ପିଲେ, ପସିବୁଲ୍ ନୁହଁ। ତେଣୁକରି ତୁମର ଯଦି ଆଗ୍ରହ ଥିବ, ତୁମର ମନରେ ଆସିବ, ସାର୍, ଏନ୍ ପରେ କେଉଁ ସେଲ୍ ଆସିବ, ତାପରେ କେଉଁ ସେଲ୍ ଆସିବ, ତାପରେ କେଉଁ ସେଲ୍ ଆସିବ, ବହୁତ ଜିନିଷ ଜାଣିବାକୁ ଆଗ୍ରହ, କିନ୍ତୁ ସେଇଟା ବହିରେ ଦେଇନି। ସେଇଟାକୁ ତୁମକୁ କହିଛି ତୁମେ +2 ଗଲେ ଜାଣିବ କିମ୍ବା ଆଗକୁ ଆଗକୁ ଗଲେ ଜାଣିବ। ହେଲା, ମୋ କଥା ବୁଝିପାରୁଛ ନା ନାହିଁ? ତ ଯେତିକି ଆମକୁ ଦେଇଛି ଆମେ ସେତିକିରେ ପଢ଼ିଲେ ଜାଣିଲେ ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଯେତିକି ଦେଇଛି ଆମେ ସେତିକି ତ ପଢ଼ିବା ନା ନାହିଁ? ସେତିକି ତ ପରୀକ୍ଷାରେ ଆସିବ, ସିଲାବସ୍ ଆମ ସେତିକି। ମୋ କଥା ବୁଝି ହେଉଛି ନା ବୁଝି ହେଉନି ପିଲେ? ବୁଝି ହେଉଛି ନା? ତ ସେଇଟା ମେନ୍ ଜିନିଷ ହେଉଛି ସେଇଟା। ତାପରେ ଦେଖିବା କେଉଁଠି ଗଲା ଆମେ। ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଗୁଡ଼ିକ ଏକ ସମରୂପୀ, ତଳକୁ ତଳକୁ ଗଲେ ସଂଖ୍ୟା ବଢ଼ିଥାଏ। ଏଇଟା ପିଲେ ମନେ ରଖିବ। ହେଲା, ଯେତେବେଳେ ହାଇଡ୍ରୋଜେନର ସ୍ଥାନ କଥା ଉଠେ, ସେତେବେଳେ ଅସଙ୍ଗତି ପରିଲକ୍ଷିତ ହୁଏ, କାରଣ ଏହା ପ୍ରଥମ ପର୍ଯ୍ୟାୟ ଗ୍ରୁପ୍ 1ରେ କିମ୍ବା ଗ୍ରୁପ୍ 17ରେ ରଖାଯାଇପାରିବ। ହେଲା, ଦେଖ ପିଲେ, ହାଇଡ୍ରୋଜେନ କଥା ଦେଖ ପିଲେ, ହାଇଡ୍ରୋଜେନ ଗୋଟାଏ କେସ୍ ଯେଉଁଟା ହେଉଛି ଅଲଗା। କାହିଁକି ପିଲେ? ତମେ ହେଉଛି ଆମର ଗ୍ରୁପ୍ ହାଇଡ୍ରୋଜେନ କେଉଁଥିରେ ଆଇଲା? ହାଇଡ୍ରୋଜେନ ଆମର କେଉଁଥିରେ ଆଇଲା? ଗ୍ରୁପ୍ 1ରେ। କ'ଣ ହେଲା ପିଲେ? ଗ୍ରୁପ୍ 1ରେ। ଭଲ କି ଦେଖ, ହାଇଡ୍ରୋଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ? ନା, ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ ନା 1। ପରମାଣୁ କ୍ରମାଙ୍କ କେତେ? 1। ତାହେଲେ ସିଏ ମାନେ ସିଏ ଆମର ମାନେ ଯେଉଁ ମାନେ ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ ଆଉ କେତେଟା ଇଲେକ୍ଟ୍ରନ ଦରକାର? କ'ଣ କରିବ ମୋତେ ଏଠି କହିଲ ଦେଖିବା। ଏଠି ପିଲେ ମୋତେ ଭାବି ଚିନ୍ତି କୁହ, ହାଇଡ୍ରୋଜେନ ତ୍ୟାଗ କରିବ ନା ହାଇଡ୍ରୋଜେନ ଗ୍ରହଣ କରିବ, ମାନେ ଆକ୍ସେପ୍ଟ କରିବ? କହିଲ ଦେଖିବା। ଯଦି ତ୍ୟାଗ କରିବ ତାହେଲେ 1ରେ ରହିବ, ଯଦି ଗ୍ରହଣ କରିବ ତାହେଲେ 17ରେ ରହିବ। ବୁଝିପାରୁଛ ନା ନାହିଁ? ଏଇ ଗୋଟାକ ହେଉଛି ମାଇନସ୍ ପଏଣ୍ଟ ହେଉଛି କାହାର? ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର। ଏଇଟା ହେଉଛି ବଡ଼ ମାଇନସ୍ ପଏଣ୍ଟ। ତମେ ଯଦି କହିବ ସାର୍ ହାଇଡ୍ରୋଜେନ 1 ତ୍ୟାଗ କରିବ, ତାମାନେ 1ରେ ରହିବ। ହେଲା? ନାଇଁ ନାଇଁ, ପ୍ରଯୁକ୍ତା ସେଇ କଥା କୁହାହେଉଛି ପରା। ଯଦି ହଁ, ପଚାର ନା, ପଚାର।
ସାର୍, ମୁଁ ବୁଝିପାରୁନି ଏଇଟା।
କୋଉଟା ବୁଝିପାରୁନ?
କୋଉଟା ବୁଝିପାରୁନ କହିଲେ ହେବ ନା। ଏଇଟା ମାନେ କୋଉଟା? ଏଇ ଯୋଉ ହାଇଡ୍ରୋଜେନ କଥା ତ ନା କାହା କଥା?
ଏଇ ହାଇଡ୍ରୋଜେନ।
ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ କେତେ ମତେ କୁହ? ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ କେତେ? ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1।
1।
କୋଉ ଗ୍ରୁପରେ ଅଛି? କୋଉ ଗ୍ରୁପରେ ଅଛି ମତେ କୁହ। କ'ଣ ଯେ ହାଇଡ୍ରୋଜେନ ପିରିୟଡ଼ିକ ଟେବୁଲ ଦେଖିକି କହୁନ କୋଉ ଗ୍ରୁପରେ ଅଛି? 1 ନମ୍ବର ଗ୍ରୁପରେ, ଯୋଉଟା ପ୍ରଯୁକ୍ତା କହୁଛନ୍ତି। ହଁ, 1 ନମ୍ବର ଗ୍ରୁପରେ ଅଛି। ତ 1 ନମ୍ବର ଗ୍ରୁପ, 1 ନମ୍ବର ଗ୍ରୁପ 17 ନମ୍ବର ଗ୍ରୁପ ଭିତରେ ପାର୍ଥକ୍ୟ କ'ଣ? ଆମେ କାହିଁକି ସୋଡ଼ିୟମକୁ ଗ୍ରୁପ 1ରେ ରଖିଛେ, କ୍ଲୋରିନ୍ କି ଗ୍ରୁପ 17ରେ କାହିଁକି ରଖିଛେ କହିଲ ଦେଖିଆ? ମୋ କଥା ଭଲ।
ହାଇଡ୍ରୋଜେନ ଗ୍ରୁପ 1 ରଖା ହେଇଛି।
ତମେ ମୋ କଥା ବୁଝିପାରୁନ ବୋଲି ତମକୁ ଯେତିକି କୋଶ୍ଚିନ୍ ତମ ମନରେ କୋଶ୍ଚିନ୍ ଆସୁଛି ମୁଁ ଜାଣୁଛି। ସୋଡ଼ିୟମଟା ଗ୍ରୁପ 1ରେ ଅଛି ନା ନାହିଁ ମୋତେ କହିଲ? ସୋଡ଼ିୟମଟା ଗ୍ରୁପ, ସୋଡ଼ିୟମ ନାହିଁ?
ସାର୍, ଗ୍ରୁପ 1ରେ ହାଇଡ୍ରୋଜେନ ଅଛି।
ସୋଡ଼ିୟମ ନାହିଁ? ହାଇଡ୍ରୋଜେନ ତ ଅଛି, ସୋଡ଼ିୟମ ଅଛି ନା ନାହିଁ? ନାଇଁ ନାଇଁ, ମୋ କଥା କୁହ, ସୋଡ଼ିୟମ ଅଛି ନା ନାହିଁ?
ସାର୍, ସୋଡ଼ିୟମ ଗ୍ରୁପ ଅଛି।
ଗ୍ରୁପ କେତେରେ ଅଛି? ଆରେ
ଗ୍ରୁପ 1ରେ।
ନାଇଁ ନାଇଁ, ସେ ଝିଅ ଯାହାର ଡାଉଟ୍ ଅଛି ସିଏ କହିଲେ ହବ ନା ଆଉ। ମୋ କହିବା କଥା, ସୋଡ଼ିୟମଟା କୋଉ ଗ୍ରୁପରେ ଅଛି?
ସାର୍, ଗ୍ରୁପ 1ରେ ଅଛି।
1ରେ ଅଛି। କ୍ଲୋରିନଟା କୋଉଥିରେ ଅଛି?
ସାର୍, ଗ୍ରୁପ 17ରେ ଅଛି।
ତାହେଲେ ସୋଡ଼ିୟମ କାହିଁକି ଗ୍ରୁପ 1ରେ ରହିଲା, କ୍ଲୋରିନ୍ ଗ୍ରୁପ 17ରେ କାହିଁକି ରହିଲା? କାରଣ ଏଇଟା ପିଲେ, କ୍ଲୋରିନ୍ କ'ଣ କରେ ନା ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିବ। ତାର ବାହ୍ୟତମ କକ୍ଷରେ 7ଟା ରହୁଛି, ହେଲା। ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହୁଛି? ବାହ୍ୟତମ କକ୍ଷରେ ନା 7ଟା ଇଲେକ୍ଟ୍ରନ ରହୁଛି। ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା 7। କେତେଟା ଇଲେକ୍ଟ୍ରନ? 7ଟା ଇଲେକ୍ଟ୍ରନ। ଆର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ନା ଗୋଟେ ଇଲେକ୍ଟ୍ରନ। କେତେ ରହିଲା? ଗୋଟେ ରହିଲା। ମୋ କଥା ବୁଝିପାରୁଛନ୍ତି? ତାମାନେ ଇଏ ଗୋଟେ ଦେଇପାରିବ, ଇଏ ଗୋଟେ ଗ୍ରହଣ କରିବ। ଇଏ ଗୋଟେ ଦେଇଦେଲେ ଅକ୍ଟେଟ୍ ହେଇଯିବ, ଇଏ 10କୁ ଆସିବ 2 8। ଇଏ ଗୋଟେ ଗ୍ରହଣ କଲେ କ'ଣ ହେବ ନା ଅକ୍ଟେଟ୍ ହେଇଯିବ, 2 8 8 ହେଇଯିବ। କେତେ ହେଇଯିବ? 2 8 8। ମୋ କଥା ଭଲ କି ବୁଝୁଥାଅ। କେତେ ହେଇଯିବ ପିଲେ? 2 8 8 ହେଇଯିବ। ତ ସେଇଥିପାଇଁ ଇଏ ଗ୍ରହଣ କରୁଛି ଗୋଟେ, ତାମାନେ 17 ଅଛି। ଇଏ ତ୍ୟାଗ କରୁଛି, ସେଥିପାଇଁ କେଉଁଥିରେ ଅଛି ନା ଗ୍ରୁପ 1ରେ ଅଛି। ବୁଝିପାରୁଛନ୍ତି? ଆର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଗ୍ରୁପ 1ରେ, ଆର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ। ତ ଏମାନେ ଗ୍ରୁପ କେଉଁଥିରେ ରହିଲେ ନା ଗ୍ରୁପ 17ରେ ରହିଲେ।
17।
17ରେ। ମୋ କଥା ଭଲ କି ବୁଝ। ହାଇଡ୍ରୋଜେନ ଗୋଟାଏ କେସ୍ ହେଉଛି ପିରିୟଡ଼ିକ୍ ଟେବୁଲରେ ଗୋଟାଏ ମାଇନସ୍ ପଏଣ୍ଟ, ସେଇଟା ହେଉଛି ହାଇଡ୍ରୋଜେନ। ହାଇଡ୍ରୋଜେନ ମୋତେ କୁହ, ଗୋଟେ ଦବ ନା ଗୋଟେ ଗ୍ରହଣ କରିବ ଅକ୍ଟେଟ୍ ହେବା ପାଇଁ? ଅକ୍ଟେଟ୍ ନାହିଁ, ତାର ଯେଉଁ ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ ଗୋଟେ ଦବ ନା ଗୋଟେ ଗ୍ରହଣ କରିବ କହୁନ ତମେ?
ଗ୍ରହଣ।
ଦବ ନା ଗ୍ରହଣ କରିବ ମୋତେ କୁହ?
ସାର୍, ଦବ।
କାହିଁକି ଦବ? ଗ୍ରହଣ କାହିଁ ନ କରିବ? ଗ୍ରହଣ କଲେ ବି 2 ହେଇଯିବ ନା। ହଁ, ଯେଉଁଟା ମାନେ କୋଭ୍ୟାଲେଣ୍ଟ ନାଇଁ, କୋଭ୍ୟାଲେଣ୍ଟ କଥା ନୁହଁ ଏଠି। ଏଠି ହେଉଛି ନିଷ୍କ୍ରିୟ ଗ୍ୟାସ୍ କଥା, ନୋବେଲ ଗ୍ୟାସ୍ ହେବା ପାଇଁ ବା ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ। କୋଭ୍ୟାଲେଣ୍ଟ ତ ବଣ୍ଡ ସେୟାରିଂ କରିବ, ସେଇଟା ଅଲଗା କେସ୍ ଛାଡ଼ିଦିଅ। ମୋତେ କୁହ ଖାଲି, ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ ସେ ଦବ ନା ଗୋଟେ? ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ ଦବ ନା ଗ୍ରହଣ କରିବ?
ସାର୍, ଦବ।
ଯଦି, ଆଚ୍ଛା ମୋ କଥା ଶୁଣ, ଯଦି ଦେଇଦେଲା ତା ମାନେ ସେ ଗ୍ରୁପ 1 ଗ୍ରୁପ 1ରେ ରହିବ। ଯଦି ଗ୍ରହଣ କଲା ତା ମାନେ ଗ୍ରୁପ 17ରେ ରହିବ। ମୋ କଥା ବୁଝିପାରୁଛ ନା ନାହିଁ? ତ ଏଇ ଗୋଟା କହୁଛି ତାଙ୍କର ଯେଉଁ ଏଇ ଗୋଟା କହୁଛି modern periodic table minus point, ଯେ ହାଇଡ୍ରୋଜେନଟାକୁ ଯେଉଁ ପ୍ଲେସ୍ କଲେ ସେଇଟା ହେଉଛି ଟିକିଏ ଏପଟ ସେପଟ ରହିଲା, ନହେଲେ ବାକି ସବୁଗୁଡ଼ାକ ସବୁ ସମାନ। ତ ସେଇ କଥା ସିଏ ଲେଖା ହେଲା ଯେ ହାଇଡ୍ରୋଜେନର ସ୍ଥାନ କଥା ଉଠେ ସେତେବେଳେ ଅସଙ୍ଗତି ପ୍ରକାଶ ପାଏ। ଅସଙ୍ଗତି ମାନେ କ'ଣ? ସମସ୍ତେ ଏକମତ ହୁଅନ୍ତିନି ଯେ ନାଇଁ, ହାଇଡ୍ରୋଜେନ କଥାକୁ ଆମେ ଏକମତ କେମିତି କରିବା? ତମେ ଯଦି 1 ରଖିଦେବ, 17 କାହିଁ ରଖିବାନି? ତାମାନେ ଗୋଟେ ଯୁକ୍ତିତର୍କ ହେବ ନା ନାହିଁ? ତ ସେଇଟା ହେଉଛି ଅସଙ୍ଗତି ପ୍ରକାଶ ପାଏ। ହେଲା, ବୁଝିପାରୁଛ ନା ବୁଝିପାରୁନ? ବୁଝିପାରିଲ? ସେ ଲାଇନ୍ ବୁଝିପାରିଲ?
ହଁ।
ଆଜି ଟିକେ ପିଲେ ୟେସ୍ ଅର୍ ନୋ କି କ'ଣ କୁହ, ନହେଲେ କ୍ଲାସ୍ ବନ୍ଦ କରିଦେବି। ବୁଝିପାରୁଛ ନା ବୁଝିପାରୁନ?
Yes, sir.
ହଁ, କହିଲେ ହବ ନା ଆଉ। ମୁଁ ପଚାରୁଥିବି, ତମକୁ କିଛି ନାହିଁ, ନୋ ରେସ୍ପନ୍ସ। କମେଣ୍ଟ ଆସିବା ଦରକାର, ନହେଲେ ଏପଟେ କମେଣ୍ଟ କରିଦିଅ ସର୍ଟ କିନା, ମୁଁ ସାରିଦେବି। ଯଦି ରାଜେଶ ସାର୍ କମେଣ୍ଟ କରୁଛନ୍ତି, ବର୍ଷା ସାରକ, ପ୍ରତ୍ୟୁଷ ସାରକ, ତ ଯାହା ତ ଗୋଟେ କହିଲେ ତ ମୁଁ ଜାଣିବି ନା ନାଇଁ ତମେ ବୁଝୁଛ ଭଳିଆ। ହଁ, ପୂଜାରେ ନାହିଁ। ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ sodium, magnesium, aluminium, silicon, phosphorus, sulphur, chlorine, argon ରହିଛି। ପ୍ରତ୍ୟେକର ଇଲେକ୍ଟ୍ରନ୍ ସଂରଚନା ଲେଖିବା। ଦେଖ ପିଲେ, ଆମର ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ ପିଲେ ଆମର କିଏ କିଏ ରହିଲା, ତମେ ନାଁ କହିଲ ନା? ତୃତୀୟ ପର୍ଯ୍ୟାୟରେ ପ୍ରଥମେ ରହିଲା ସୋଡ଼ିୟମ୍, ତା ପାଖକୁ ଅଛି ମାଗ୍ନେସିୟମ୍, ତା ପାଖକୁ ଅଛି ଆଲୁମିନିୟମ୍, ତା ପାଖକୁ ଅଛି, ତା ପାଖକୁ ନାହିଁ, ସେପଟେ ହେଲା, ସେପଟେ ରହିଲା ସିଲିକନ୍, ତାପରେ ରହିଲା ଫସ୍ଫରସ୍, ତାପରେ ରହିଲା ସଲଫର, ତାପରେ ରହିଲା କ୍ଲୋରିନ୍, ତାପରେ ରହିଲା ଆର୍ଗନ୍। ହେଲା, ତ ସୋଡ଼ିୟମ୍ କେତେ ହେବ? 281, ମାଗ୍ନେସିୟମର 282, ଆଲୁମିନିୟମର 283, ସିଲିକନର 4, ଫସ୍ଫରସର 5, 286 ସଲଫର, କ୍ଲୋରିନ୍ 287, ଆର୍ଗନ୍ ହେଉଛି 288। ତା ମାନେ ପିଲେ ତମେ ଏଠି କ'ଣ ଦେଖୁଛ, କ'ଣ ଲକ୍ଷ୍ୟ କରୁଛ କହିଲ ଦେଖିବା ନା? ତମେ ପର୍ଯ୍ୟାୟର, ଗୋଟାଏ ପର୍ଯ୍ୟାୟର ଯେତେବେଳେ ଗୋଟେ ପର୍ଯ୍ୟାୟର ପିଲେ ଯେତେବେଳେ ତମେ ବାମରୁ ଡାହାଣକୁ ଯିବ, ବାମରୁ କେଉଁ ପଟକୁ ଯିବ ପିଲେ ନା ଡାହାଣକୁ ଯିବ, ଡାହାଣକୁ ଯିବ ପିଲେ, ସେତେବେଳେ କ'ଣ ହେବ? ସେତେବେଳେ ପିଲେ କ'ଣ ହେବ ନା ଗୋଟେ ଲେଖା ଇଲେକ୍ଟ୍ରନ୍ ଆଡ଼୍ ହେବ, ଗୋଟିଏ ଲେଖା ଇଲେକ୍ଟ୍ରନ୍ ମିଶିବ, ଗୋଟିଏ ଇଲେକ୍ଟ୍ରନ୍ ମିଶିବ। ସାର୍ ମ୍ୟୁଟ୍ କରାନ୍ତୁ। ଗୋଟାଏ ଇଲେକ୍ଟ୍ରନ୍ ଆସିବ, ମାନେ ଗୋଟାଏ ଇଲେକ୍ଟ୍ରନ୍ ଆସିବ ନାହିଁ, ଗୋଟାଏ ଇଲେକ୍ଟ୍ରନ୍ ମିଶିବ ବା ଯୋଗ ହେବ। ହେଲା, କ'ଣ ଗୋଟେ କୋଶ୍ଚିନ୍ ହେଲା ସାର୍? ସିଲିକନର, ସିଲିକନ କ'ଣ ଗୋଟେ କୋଶ୍ଚିନ୍ ହେଲା, ପଳେଇଲା। ସାର୍ ସିଲିକନ ଚାରିଟା ଦେବ ନା ଚାରିଟା ଗ୍ରହଣ କରିବ? ପ୍ରଯୋକ୍ତା ଗୋଟାଏ ଜିନିଷ ମନେ ରଖିବ, ଏଇ ଯେଉଁ ସିଲିକନ ଗ୍ରୁପରେ ତମେ ଦେଖିବ କାର୍ବନ ମଧ୍ୟ ଅଛି। ତ ଯିଏ ହେଉଛି ଏଇ ଯେଉଁ ସମାନ ସମାନ ଆସିବ, ସେମାନେ ଦେବେନି କି ଗ୍ରହଣ କରିବେନି, ସେମାନେ ସେୟାର କରିବେ, ଯେଉଁଟାକୁ ସହସଂଯୋଜ୍ୟ ବନ୍ଧ ବା କୋଭ୍ୟାଲେଣ୍ଟ ବଣ୍ଡ ଆମେ କହୁଛେ। ହେଲା, ତ ସେମାନେ ସେୟାରିଂ କରିବେ, ନା ସେ ଦେବେ ନା ସିଏ ଗ୍ରହଣ କରିବେ। ଆମେ କାର୍ବନ ଚାପ୍ଟରରେ ପଢ଼ିବା ସେଇଟା। ହେଲା, ସେମାନେ ଦେବେନି କି ସେମାନେ ଗ୍ରହଣ କରିବେନି, ସେମାନେ କେବଳ ସେୟାରିଂ କରିବେ। କ'ଣ କରିବେ? ହଁ, କୋଭ୍ୟାଲେଣ୍ଟ କରିବେ, ସହସଂଯୋଜ୍ୟ କରିବେ। ହେଲା, ବୁଝିପାରିଲ ନା ବୁଝିପାରିଲନି? ସେମାନେ କ'ଣ କରିବେ? ଦେବେନି କି ଗ୍ରହଣ କରିବେନି। ବାକି ଯେଉଁଗୁଡ଼ା ରହିଲେ ସେମାନେ ଦେବେ, ତାଙ୍କରି ଅନୁସାରେ ଦେବେ, ଗ୍ରହଣ କରିବେ, ସେଇ ଅନୁସାରେ କରିବେ ତାଙ୍କ। କ'ଣ କରିବେ? କରିବେ। ତାପରେ ଏହି ମୌଳିକ ଗୁଡ଼ିକର ପରମାଣୁରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ ଅଛି କି ନାହିଁ? ସମାନ ସଂଖ୍ୟକ କକ୍ଷ ସମାନ ଅଛି କି? ସମସ୍ତଙ୍କର କକ୍ଷ ଗୋଟାଏ। ତୁମେ ଦେଖିବ ଯେ ଗୋଟିଏ ପର୍ଯ୍ୟାୟରେ ବାମର ଡାହାଣୁ ଗଲେ ମୌଳିକର ପରମାଣୁ କ୍ରମାଙ୍କ ଗୋଟାଏ ଲେଖାଏଁ ଏକକ ବଢ଼ିବା ସଙ୍ଗେ ସଙ୍ଗେ ଇଲେକ୍ଟ୍ରନ ସଂଖ୍ୟା ଗୋଟିଏ କରି ବଢ଼େ, ଯେଉଁଟା ଆମେ ଦେଖିଲେ ପିଲେ, ଦେଖିଲେ ନା ନାହିଁ? କ'ଣ ଦେଖିଲେ? ବାମରୁ ଡାହାଣକୁ ଆମେ ଯଦି ଯାଉଛେ, ପରମାଣୁ କ୍ରମାଙ୍କ ଗୋଟେ ବଢ଼ୁଛି, ଇଲେକ୍ଟ୍ରନ ଗୋଟେ ବଢ଼ୁଛି। ମନେ ରହିଲା ସର୍ଟ କୋଶ୍ଚିନ୍ଟା?
ଆଜ୍ଞା ସାର୍।
ପରୀକ୍ଷାରେ ପଡ଼ିବ, ଯଦି ଆମେ ଗୋଟାଏ ପର୍ଯ୍ୟାୟର ବାମରୁ ଡାହାଣକୁ ଯିବା, କେତୋଟି ଲେଖାଏଁ ଇଲେକ୍ଟ୍ରନ ଯୋଗ ହେବ? ତମେ ଲେଖିବ ଗୋଟାଏ ଲେଖା ଇଲେକ୍ଟ୍ରନ ଯୋଗ ହେବ। କେତେ ଲେଖା ଇଲେକ୍ଟ୍ରନ ଯୋଗ ହେବ? ଗୋଟାଏ ଲେଖା ଇଲେକ୍ଟ୍ରନ ଯୋଗ ହେବ। କିମ୍ବା ଆମେ କହିପାରିବା ଯେ ସମାନ ସଂଖ୍ୟକ କକ୍ଷ ରହିଥିବା ପରମାଣୁ ଗୁଡ଼ିକ ବିଭିନ୍ନ ମୌଳିକକୁ ଏକା ପର୍ଯ୍ୟାୟରେ ସ୍ଥାନିତ କରାଯାଇଛି। Lithium, beryllium, boron, carbon, nitrogen, oxygen, fluorine, neon ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଛି, କାରଣ ଏହି ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ କେ ଓ ଏଲ୍ କକ୍ଷରେ ଇଲେକ୍ଟ୍ରନ ଭର୍ତ୍ତି ହୁଏ। ମୁଁ ତୁମକୁ ବାରମ୍ବାର କହିଛି, ଯେଉଁ ପର୍ଯ୍ୟାୟ ସେଇ ଅନୁସାରେ ପ୍ରଥମ ପର୍ଯ୍ୟାୟ କେ କେ ଫିଲ୍ଅପ୍ ହେବ, ଦ୍ୱିତୀୟ ପର୍ଯ୍ୟାୟରେ ଏଲ୍ କେ ଏଲ୍ ଦୁଇଟାକୁ ଫିଲ୍ଅପ୍ ହେବ, ତୃତୀୟ ପର୍ଯ୍ୟାୟରେ କେ ଏଲ୍ ଏମ୍, ଯେମିତି ତୁମକୁ ଶିଖେଇଲି ସେମିତି ଫିଲ୍ଅପ୍ ହେବ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଦ୍ୱିତୀୟ ପର୍ଯ୍ୟାୟରେ ଥିବା, କାହାର ଗୋଟେ ସାଉଣ୍ଡ ଆସୁଛି ରେ ପିଲେ? ଅମିୟ ଟିକେ ମ୍ୟୁଟ୍ କର। ହଁ, ହଁ, କ'ଣ ହେଲା? ଦ୍ୱିତୀୟ ପର୍ଯ୍ୟାୟ ମୌଳିକ ଗୁଡ଼ିକ ଇଲେକ୍ଟ୍ରନ ସଂରଚନା ଲେଖ, ତାପରେ ସତ୍ୟତା ଆମେ ଦେଖିପାରିବା। ପ୍ରତି ପର୍ଯ୍ୟାୟରେ ଏକ ନୂତନ ଇଲେକ୍ଟ୍ରନ କକ୍ଷ ପୂର୍ଣ୍ଣ ହେଉଥିବା ସ୍ଥିତିକୁ ଦେଖିବ। ତମେ ପିଲେ ଯଦି ଦେଖିବ ପ୍ରତି କକ୍ଷରେ, କକ୍ଷ ମାନେ କ'ଣ? ପ୍ରତି ପର୍ଯ୍ୟାୟରେ ଦେଖି, ଓହୋ କଟିଗଲା। କ'ଣ କହୁଛୁ କିଲୋ? ନା ପଳେଇଲା। ହଁ, 4ରୁ ଯଦି କମ୍ ଆସିଲା ତାହେଲେ ସେ ତ୍ୟାଗ କରିବ। ମନେକର 3ଟା ଅଛି, ତମେ ଦେଖୁନ ଏଠି ମନେକର ମାଗ୍ନେସିୟମର 2ଟା ଅଛି, ସେ 2ଟା ତ୍ୟାଗ କରିବ ନା 6ଟା ଗ୍ରହଣ କରିବ ଅକ୍ଟେଟ୍ ହେବା ପାଇଁ? କେଉଁଟା ତାକୁ ସହଜ ହେବ ମୋତେ କୁହ? ଦୁଇଟା ଛାଡ଼ିବାକୁ ସହଜ ହେବ ନା 6ଟା ଗ୍ରହଣ କରିବାକୁ? ମନେକର 2 ଜଣ ଭାଇ,
ଦିଟା
ଛାଡ଼ିବାକୁ ସହଜ ହବ।
ମନେକର ଦି ଭାଇ, ଦି ଭାଇଙ୍କ ପାଖରେ, ମନେକର ଏଇଟା ଏ ଭାଇ, ଏଇଟା ହେଉଛି ବି ଭାଇ।
ଛାଡ଼ିବାକୁ।
ଏ ଭାଇ ଶୁଣେ, ସେ କହିବ ବି ଭାଇ ଶୁଣେ, ହେଲା। ତ ଏ ଭାଇ କ'ଣ, ଏ ଭାଇ ପାଖରେ 2ଟା ମିଠା ଅଛି, ୟା ପାଖରେ 6ଟା ମିଠା ଅଛି। ତ ବାଡ଼ିଆ ବାଡ଼ି ଚାଲିଲା, ହେଲା। ତ କାହାକୁ ସହଜ ହେବ? ଇଏ 2ଟା ଛାଡ଼ିଦେଲେ ସହଜ ହେବ, କିନ୍ତୁ ସିଏ କହିବ 6ଟା ମୁଁ ତୋତେ ଦେବି, ଭଲ କଥା ତୁ ମୋତେ କହୁଛୁ, ଆଉ ମୁଁ 6ଟା କେମିତି? ପାଠ ବୁଝିହେଲା?
ଆଜ୍ଞା।
ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ତ କ'ଣ କରିବା, ସେତିକି ପଢ଼ିବା। ଆଉ ଗୋଟେ କ୍ଲାସ୍ ରଖିବା ପାଇଁ, କାଲି ଗୋଟେ କ୍ଲାସ୍ ରଖିବା। ଆଉ ବୁଝେଇଲେ, ଡିଟେଲ୍ ବୁଝେଇଲେ ପିଲେ, ଆଜି ଯେତିକି ପଢ଼ିଲେ, ଆଉ ଗୋଟେ କ୍ଲାସ୍ ରଖିବା ପାଇଁ ଇଏ ସରିବନି। ଆଁ?
ଆଜ୍ଞା ସାର୍।
ପିଲେ ଟିକେ ଡାଟା ସେଭ୍ କରି ରଖିଥାଅ।
ଆଜ୍ଞା ସାର୍।
ଡାଟା ସେଭ୍ କରି ରଖିଥାଅ, ନହେଲେ ପାଠ ପଢ଼ା ଯଦି ମୋର ଗୋଟେ ଜିନିଷ କ'ଣ କି, ପାଠ ପଢ଼ା ଚାଲିଲା ଯଦି କେତେବେଳେ ଏବେ ସିନା ମାନେ କାଲି ଯେଉଁଟା ତୁମକୁ କହୁଥିଲି ଯେ ସୋଡ଼ିୟମ ହଁ, ପାଖାପାଖି ଆମେ ନେବା ରାଉଣ୍ଡ ଅଫ୍ କରିକି 500, 5 ଉପରେ ରହିଲେ ତା ପରଟା ନେବ, 5 ତଳକୁ ରହିଲେ ଏଠି 500, 900।
କହୁଥିଲେ ଆପଣ। ଯଦି ଏକ୍ଜାମ ରେ, ମାନେ ଏକ୍ଜାମ ରେ ନୁହଁ, ଯଦି ଏମିତି ଗୋଟେ କଣ କୋଶ୍ଚିନ୍ ଆସେ, ତାହେଲେ ସୋଡିୟମ ର ପରମାଣୁ ବସ୍ତୁ କେତେ, ଆମେ 23 ଲେଖିବୁ ନା 22.999?
ନାଇଁ, ଯଦି ତମକୁ କୋଶ୍ଚିନ୍ ଆସିଲା 23, ଯାହାକୁ ପ୍ରଥମେ 23 ପାଟିରୁ ଆସିବ, ଯଦି ହଁ 23, ନାଇଁ, ସେଇଟା 22.999। କିନ୍ତୁ ମେନ୍ ଜିନିଷ କ'ଣ କି, ଆମେ କ'ଣ ତମେ କହିଲ ସବୁର କ'ଣ ତମେ ସିନା 23 କି 22 ଏମିତି ମନେ ରଖିଦେବ, କିନ୍ତୁ ସବୁର କ'ଣ ତମେ ଦଶମିକରେ ମନେ ରଖିପାରିବ? ମୋତେ କହିଲ ଦେଖିବା।
ନାଇଁ, ମନେ ରଖିପାରିବୁନି।
ପସିବୁଲ୍ କି ମନେ ରଖିବା ପାଇଁ? କେବେ ପସିବୁଲ୍? ତମେ ନମ୍ବର ମନେ ରଖିଦେବ। ନମ୍ବର ମନେକର ମୁଁ ହାଇଡ୍ରୋଜେନର 1 କହିଲି, ହିଲିୟମର 2 କହିଲି, କି ଲିଥିୟମର 3 3 ମାନେ 6 କହିଲି, ହେଲା ନାଇଁ 3 3।
ସାର୍, ଆମେ ଯୋଉ ପରମାଣୁ କ୍ରମାଙ୍କ ପଢିଥିଲୁ ନାଇନ୍ଥ କ୍ଲାସ ରେ 30ଟା, ଏଥିରେ ଦେଇଛି 103ଟା।
103ଟା ନାଇଁ, 118ଟା ଥବ।
ଏଠି 103ଟା ଅଛି। ହଁ, 118ଟି।
ନାଇଁ, 118ଟା ନା, ଓଜି ପରା, ଓଜି ଲାଷ୍ଟରେ ଅଛି।
ହଁ।
118ଟା, 118ଟା। ତମେ ଏତେ ନାହିଁ, ତମେ 30ଟା ଏଇନେ ମନେ ରଖ ଦଶମ ଶ୍ରେଣୀ ପାଇଁ। ବାକି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଗୁଡ଼ା ମନେ ରଖିବ, ଯେମିତି ଗୋଲ୍ଡ ଗୋଟେ ହଉ, ରୂପା ଗୋଟେ ହଉ, ଯେଉଁଗୁଡ଼ା ପାରଦ ଗୋଟେ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଗୁଡ଼ା, ଟଙ୍ଗଷ୍ଟନ ଗୋଟେ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମନେ ରଖିଦେବ। ବାକି ପ୍ଲସ୍ ଟୁକୁ ତମେ 50 60ଟା ମନେ ରଖିବାକୁ ପଡ଼ିବ। ଗୋଟେ ଗୋଟେ ପିଲା ତ ଟୋଟାଲ୍ 118ଟା ମନେ ରଖିଛନ୍ତି। ପ୍ଲସ୍ ଟୁରେ ଯେଉଁ ପଢ଼ଉଛି ଗୋଟେ ପିଲାଙ୍କୁ ପଚାରିଲି, ସେ କହିଲେ ସାର୍ 118ଟା ପୁରା ମୁହଁରେ, ହେଲା, ପୁଣି ବସ୍ତୁତ୍ୱ ସହିତ, ଖାଲି ସେମିତି ନୁହଁ, ପୁଣି ବସ୍ତୁତ୍ୱ ସହିତ ପୁରା 118ଟା ପୁରା ଗାଇ ଦେଇଗଲା ସେ ପୁରା, ହେଲା, ଗୋଟାଏ ମୁଣ୍ଡରୁ ପୁରା ଗାଇ ଦେଇଗଲା। କହିଲେ ସାର୍ ମୁଁ ପୁରା ମନେ ରଖିଦେଇଛି। ମୁଁ କହିଲି ବହୁତ ବଢ଼ିଆ, ହେଲା। ମାନେ 100ଟାରେ 10ଟି ପିଲା ଖଣ୍ଡେ ବୋଧେ ମନେ ରଖିଥିବେ 18ଟାରୁ 18ଟା, ଟପ୍ ଲେବୁଲ୍ ପିଲା।
ସାର୍, ବସ୍ତୁଟା କେମିତି ବାହାରେ? ନାଇନ୍ଥ କ୍ଲାସ ତ କ୍ଲାସ ହେଇନି, ମୁଁ ଏଇଟା ବୁଝିପାରୁନଥିଲି। ବସ୍ତୁ ମାନେ କେମିତି ବାହାରେ ସେଟା?
ନାଇଁ, ବସ୍ତୁତ୍ୱ ପାଇଁ ତାର ପର୍ଟିକୁଲାର ଟ୍ରିକ୍ ନାହିଁ, କିଛିଟା ଟ୍ରିକ୍ ଅଛି। 20 ଯାଏଁ ମୁଁ ଟ୍ରିକ୍ ବତେଇଦେବି। ଯେମିତି ଅଯୁଗ୍ମ ସଂଖ୍ୟାରେ ଡବଲ ହେବ, ଡବଲ ହେଇକି 1 ଆଡ଼୍ କରିବ, ଯୁଗ୍ମ ସଂଖ୍ୟାରେ ଡବଲ ହେଇଯିବ। କିନ୍ତୁ ସେଇଟା ସବୁ କେସ୍ରେ ନାହିଁ, କିଛିଟାର ରୁଲ୍ ଅନୁସାରେ ସର୍ଟ ଟ୍ରିକ୍ ଅଛି, ବତେଇଦେବି, ହେଲା। ଆମେ ଗୋଟେ ଭୁଲ କଲେ କ'ଣ କି,